ବ୍ଲଗ୍ କରୁଛୁ କି ନା କ'ଣ? ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ? ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ। ତ ନମସ୍କାର ଭାଇ ଭଉଣୀ, ଆଉ ଗୋଟେ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ରଞ୍ଜନ। ଆଉ ଟାଇମ୍ ତ 10:30 ଟାଇମ୍ ବାଜିଲାଣି। ମାନେ ବର୍ଷା ଛାଡ଼ୁନି ଭଲ ଲାଗି, କ'ଣ କରିବା, ବର୍ଷା ଛାଡ଼ୁନି। ତା ଭିତରେ ମୁଁ ଗାଧେଇ ଗୁଧା ସାରିକି ରେଡ଼ି ହେଇସାରିଲିଣି। ମାନେ ଗୋଟେ ଜାଗାକୁ ଯିବାର ଅଛି ତ, ମାନେ କ'ଣ ଜାଗାକୁ, ମାନେ କ'ଣ ଦଣ୍ଡ ହେବ, ଦଣ୍ଡକୁ ମୁଁ ଯିବାର ଅଛି। ଆଉ 2 ତାରିଖ ତ ଦଣ୍ଡ ଉଠିଲାଣି, ଦଣ୍ଡକୁ ଯାଇନଥିଲି। ଆଉ 11 ତାରିଖ ଆଡ଼େ ଯିବି ଦଣ୍ଡକୁ, ସଂକ୍ରାନ୍ତି ହେବ ରବିବାରେ, 2-3 ଦିନ ଦଣ୍ଡରେ। ଆଉ ଚାଲନ୍ତୁ, ଆଜି ଦଣ୍ଡର ଭିଉ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ, ଏବେ ବାହାରି ପଡ଼ିବା। ତ ସକାଳୁ ପହରୁ ପୁରା ଲଘୁଚାପ ଲାଗି ରହିଛି ଆଉ ବର୍ଷା ଛାଡ଼ୁନି। ମାନେ 7ଟାରୁ ବର୍ଷା ହେଲେ, ସରି, 7ଟା 5ଟା, ରାତି 5ଟାରୁ ବର୍ଷା ହେଲାଣି ଯେ 10:30 ପାଖାପାଖି, 11ଟା ପାଖାପାଖି ଟାଇମ୍ ହେବ। ଆଉ ଲାଷ୍ଟରେ ନଈକି ଯାଇପାରିଲାନି, ଏଠି ଲାଷ୍ଟରେ ଛାତରେ ଗାଧେଇ ପଡ଼ିଲା। କହିଲା ମୁଁ ଛାତରେ ଗାଧେଇ ପଡ଼ିବି, ତା ଛାତରେ ଗାଧଉଛି। ସୋ ଦେଖିପାରୁଥିବେ ମୋ ଗେଟଅପ୍ କେଉଁ ଟାଇପ୍ର ହେଇଛି। ଆଉ ଜଣକୁ ୱେଟ୍ କରିଥିଲି, ସେ ଆସିପାରିଲାନି, ମୁଁ ସାଇକେଲରେ ଯାଉଛି। ସୋ ଚାଲନ୍ତୁ, ଦେଖା ହେବା ଦଣ୍ଡ ଉପରେ। ଆଉ ସମସ୍ତେ ପଳେଇଲେଣି।
ସୋ ଫାଇନାଲି ପହଞ୍ଚିଗଲି କାଇଁସିରି ଗାଁ ଭିତରେ। ଆଉ ସୋ ଏଇ ଗାଁରେ ଦଣ୍ଡ ହେବ। ଆଉ ମୁଁ ଏବେ ତ ନୂଆ ଆସିଛି, ମୁଁ କାହାକୁ ଛୁଇଁ ପାରିବିନି। ଆଉ ମୁଁ ଦଣ୍ଡରେ ମିଶିବା ପାଇଁ ଆସିଛି ନା, ସେଥିପାଇଁ ମୁଁ ଟିକେ କଳସୀ ପାଣି ଆଉ ଝୁଣା ଟିକେ ଛିଞ୍ଚି ହେବି। ଯେ ଆମ ପୂଜକ, ସେ ଆମକୁ ଛିଞ୍ଚି ଦେଲେ ଆମେ ପବିତ୍ର ହେଇଯିବୁ। ତ ଚାଲନ୍ତୁ, ଛିଞ୍ଚେଇ ପଡ଼ିବା। ଆଉ ଆମ ଝଣ୍ଡା ବି ପୋତା ସରିଲାଣି। ସମସ୍ତେ ଆସିକି ନମସ୍କାର ମୁଣ୍ଡିଆ ମାରିବେ ସମସ୍ତେ। ଆଉ ଆମ ଜିନିଷ ରଖାହେଲାଣି ଏଠି, ଆମେ ଜିନିଷ ରଖିଦେଲୁ। ତ ଚାଲନ୍ତୁ, ଏବେ ଧୂଳିଦଣ୍ଡ ଷ୍ଟାର୍ଟ ହେବ, ବନ୍ଦନା ଗା ହେବ, ବହୁତ ଗୁଡ଼ିଏ ନମସ୍କାର, ମୁଣ୍ଡିଆ ମରା ହେବ, ସବୁ କିଛି ଅଛି। ଆଉ ଚାଲନ୍ତୁ, ଏବେ ଧୂଳି ଖେଳ ଷ୍ଟାର୍ଟ ହେଇଗଲାଣି। ତ ଧୂଳି ଖେଳରେ 13ଟା ବିଲ ହେବ। ଆଉ ହଳିଆ ପାଟ ଅଛି, ହଳିଆର ସ୍ତ୍ରୀ ଅଛି, ଆଉ ହଳିଆର ନାତି ଅଛି, ସମସ୍ତେ ରୋଲ୍ କରିବେ। ଆଉ ଗାଈ ଅଛନ୍ତି, ପୋଲିସ ଅଛନ୍ତି, ତା ଭିତରେ ବି ପୋଲିସ ରୋଲ୍ ଅଛି, ତା ପୋଲିସ ରୋଲ୍ ଅଛି। ଗାଈ ଲୁଗା କିଣିବା ପାଇଁ ଯିବ ହଳିଆ, ସେଇ ସମୟରେ ପୋଲିସ ତାକୁ ଧରିବ। ମାନେ ବହୁତ କିଛି ଇଣ୍ଟରେଷ୍ଟ ଅଛି, ବହୁତ ୟୁନିକ୍ ଭିଡ଼ିଓଟା ଅଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସୋ ଏବେ ଧୂଳିଦଣ୍ଡ ସରିଗଲା। ଆଉ ଏବେ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ମାଆଙ୍କର ଆଜ୍ଞା ଥିଲେ ମନ୍ଦିର ସାତବାରା ବୁଲିବ, ସାତବାରା ବୁଲିବ ମନ୍ଦିର। ଆଉ ଇଏ ହେଲା ମାନସିକ ଦଣ୍ଡ। ଯାହାର ମାନସିକ ହେବ, ତାଙ୍କ ଗାଁରେ ଆସି ତାଙ୍କ ଘରେ ସାମ୍ନାରେ ଦଣ୍ଡ ହୁଏ। ଆଉ ଦଣ୍ଡ ସରିଲା ପରେ, ୟା ପରେ ମାନେ ମନ୍ଦିର ପ୍ରତିଷ୍ଠା ହେଲେ ବୀଣାକାର ବାହାରିବ। ତ ଏବେ ଚିକେନ ଭାଇର ବୀଣାକାର ବାହାରିବ। ତ ବୀଣାକାର ଦେଖନ୍ତୁ, କେମିତି ଲାଗୁଛି, କମେଣ୍ଟ ଜଣାନ୍ତୁ।
ଭବାନୀ ରୁଦ୍ରାଣୀ ମା ସର୍ବାଣୀ। ମୁଣ୍ଡ ବାଳିକା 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 ମୁଣ୍ଡ ବାଳିକା ଆଜ୍ଞା ମୁଖ୍ୟ କରିଆ ବକ୍ଷରେ ବିରାଜ, ବକ୍ଷରେ ବିରାଜ।
ସରିଲା, ଆଉ ଚାଲିଲୁ ଆମେ ଗାଧୋଇବା ପାଇଁ। ଆଉ ଚାଲନ୍ତୁ ଯିବା, ବାଲୁଙ୍ଗା ପୂଜା ହେବ ନଦୀ, ସରି, ନଦୀ ନାହିଁ, ପୋଖରୀଟା, ପୋଖରୀରେ ବାଲୁଙ୍ଗା ପୂଜା ହେବ। ଆଉ ତ ଫାଇନାଲି ଏଇଟା ପୋଖରୀ। ଆସିଲେ ସମସ୍ତେ, ଠାକୁର ଆଗରେ ଅଛନ୍ତି। ଆଉ ଚାଲନ୍ତୁ, ଏଠି ବାଲୁଙ୍ଗା ପୂଜା ହେବ, ସମସ୍ତେ ଗାଧୁଆ ପାଧୁଆ କରିବେ। ଏଠି ଗାଧୋଇବା ପାଇଁ ସୁବିଧା ବି ନାହିଁ ଏଠି। ଚାଲନ୍ତୁ ଏଠି ଆଡ଼ଜଷ୍ଟ କରିବା, କ'ଣ କରିବା? ଯେ ପାଣି ଯେ ଦେଶେ ଯାଏ ସେ ଫଳ ଖାଏ, ସେଇ ଟାଇପ୍ର। ଆଉ ଚାଲନ୍ତୁ ଯିବା। ଆଉ
ସୋ ଗାଧୋଇବା ସରିଗଲା, ଆଉ ଏବେ ବାଲୁଙ୍ଗା ପୂଜା ସେକର ଚାଲୁଛି। ଆଉ ଚାଲନ୍ତୁ ଯିବା। ଗୋଟେ ମନ୍ଦିର ଥିଲା, ତାଙ୍କ ପାଖକୁ ଗଲୁ, ମନ୍ଦିରରେ ରହିଲୁ ସେଇ ମନ୍ଦିରରେ। ଆଉ ଠାକୁର ଏକରେ ରହିଲେ, ଆମେ ଏକରେ ପଣା ଫଣା ତିଆରି ହେଲାଣି। ଠାକୁରଙ୍କ ଲାଗିବ ଫାଷ୍ଟ ପଣା, ତାପରେ ଆମେ ପିଇବୁ। ଦିନସାରା କିଛି ବି ଖିଆ ହେଇନି, କିଛି ବି ପିଆ ହେଇନି। ସୋ ଖାଲି ଏବେ ଫାଷ୍ଟ ପଣା ପିଇବୁ। ଆଉ ଚାଲନ୍ତୁ ଯିବା। ପଣା ଫଣା ପାଇଁ ତ ସମସ୍ତେ ରେଡ଼ି ପିଇବା ପାଇଁ। ଦହି ଆଉ ବୁନ୍ଦିଆ ଆଉ କଦଳୀ ତ ଗୁଡ଼ ଏତିକି ଥିଲା ପଣାରେ। ତ ଚାଲନ୍ତୁ ପିଇଦେବା। ଆଉ ଦେଖନ୍ତୁ, ଇଏ ଥିଲା ପଣା। ଆଉ ଚାଲ ଆଗକୁ ଭିଡ଼ିଓ ନେବା। ସୋ ସନ୍ଧ୍ୟା ହେଇଗଲା ଆଉ ଆଳତି ଏବେ ଷ୍ଟାର୍ଟ ହେଲା। ମୋର ତ ଫେମସ୍ ହିଁ ଆଳତି ନା, ମୁଁ ସବୁ ମିସ୍ କରିଦେବି କିନ୍ତୁ କେବେ ଆଳତି ମିସ୍ କରିବିନି। ଆଉ ଚାଲନ୍ତୁ, ଆଳତି ଏମିତି ଭଲ ଲାଗେ ମୋତେ ଆଳତିଟା, ମାନେ ଜୀବନ ସବୁ ଖୁସି ମୁଁ ପାଇଯାଏ ଆଳତିରେ, ଏଇଭଳି ଟାଇପ୍ ମୋତେ ଲାଗେ ଆଳତିଟା। ସୋ ଆଳତି ସରିଲା 6ଟା, 6:30 ଆଳତି ସରିଲା। ତାପରେ ରାତି ଆସି 9ଟା ଟାଇମ୍ ବାଜିଲାଣି। ଭୋଜନ କରିବା ପାଇଁ ସମସ୍ତେ ଆସିଲେଣି, ଠାକୁରଙ୍କ ଭୋଗ ଲାଗି ସାରିଲାଣି। ତାପରେ ଭୋଗ ଭୋଜନ କରୁ, କେହି କିନ୍ତୁ କାହା ପାଟି ଶୁଭିବନି, ଢୋଲ ବାଜିବ। ଆଉ ଚାରି ଗୁଣ୍ଡା ଖାଇବୁ ତ ଚାରି ଗୁଣ୍ଡା ନୁହଁ ତ ଖାଇବୁ, ଯେମିତି ଖାଇବା କଥା ଖାଇବୁ। ତ ଖାଇସାରିକି ଠାକୁରଠୁ ଆଣିଲୁ। ସୋ 10:30 ଟାଇମ୍ ହେଲାଣି, ଠାକୁରକୁ ଆଣିକି ତାଙ୍କ ଗାଁ ମୁଣ୍ଡରେ ରଖିଦେଇଛୁ। ସୋ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ କେତେ ଲୋକ ଗହଳି, ମାନେ ବହୁତ ଗହଳି, ମାନେ ଦର୍ଶକମାନେ ବସିଗଲେଣି ଯାତ୍ରା ଦେଖିବେ ବୋଲି। ସୋ ଚାଲନ୍ତୁ ଏବେ ଯେ ପେଣ୍ଟିଂ ରୁମ୍ରେ କେମିତି ସଜ ହେଉଛନ୍ତି ଆପଣମାନେ ଦ୍ୱାରା ବାହାରିବି। ଆଉ ଏବେ ଦେଖନ୍ତୁ, ଇଏ ରାଜା, ଇଏ ଜୁଜିଆ ଭାଇ। ତ ହାଲୋ ଗାଇସ୍।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛୁ? ହାଏ ସାଙ୍ଗମାନେ।
ରାଜା। ତ ସମସ୍ତେ ରେଡ଼ି ହେଇସାରିଲେଣି, ଆଉ ଚାଲନ୍ତୁ ଯିବା ଷ୍ଟେଜ୍ ଉପରକୁ। ଏବେ ଯାତ୍ରା ଷ୍ଟାର୍ଟ ହେବ। ଆଉ ସୋ ଫାଇନାଲି ମୋତେ ପ୍ରବଳ ନିଦ ଲାଗିଲାଣି, ଆଉ ମୁଁ ସମ୍ଭାଳି ପାରୁନି। ତ କ'ଣ କରିବା, ଆପଣମାନେ ତ ଦେଖିବା ପାଇଁ ମୁଁ ବି ଅନିଦ୍ରା ରହିବାକୁ ପଡ଼ୁଛି ନା। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ବହୁତ ଅନିଦ୍ରାରେ ବହୁତ କଷ୍ଟରେ ଭିଡ଼ିଓ କରୁଛି। ସୋ ଚାଲନ୍ତୁ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ।
ଥରିବ, ଭୂଇଁ ଥରୁଥିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ, ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଲୋ ଆମର ଦଶହରା ଷଣ୍ଢ।
ବୁଝିଲେ କିଶୋର, ଏଇ ଯୋଉ ପାଲିପୁରା ଡିମରିଆ ଚଳା ଡିମରିଆ ସାନ ଜୟ ଚଳା ସବିତା ଆଣ୍ଟି ତାଙ୍କ ଘର ସାନ ଜୟ।
ତାଙ୍କର ତାଙ୍କ ବଡ ଜୋଇଁ।
ଚଳା କେମିତି କଣ ହବ କି ରାତି ସଡୁ ଭିତରେ ଭେଟିବା କାହିଁ? ଈଶ୍ୱର ପ୍ରଥମରେ ନିକିରି ଧରି ବସିଥିଲା ମୋର ଚହଜ। ପ୍ରଥମେ ଟିକେ ଜୁହାର ମୁଣ୍ଡିଆଟା କରିଦେବା ନା। ପ୍ରଥମରେ ନିକିରି ଧରି ବସିଥିଲା ମୋର ଚହଜ ଆଜ୍ଞା। ଏ ହାରି ଘର ପୁଅ ଆଜ୍ଞା, ଚନହର ଛୁଆ ଆଜ୍ଞା, ଢୋଲିଆ ଆଜ୍ଞା, ନଈ ପଡ଼ିକି ମୁଣ୍ଡିଆ ହଉଛି। ଶଳା ଦେଖିଲେ ଦେଖିଲେ କେତେ ସାହୁ ଶାନ୍ତ ମୋର ବଇଛନ୍ତି କି?
ବାଲୋ ପାଇକିରି ମୋର ମାନସ କି ସାଉ ଶାନ୍ତି ନଥିଲେ କିଛି ହବନି। କେମିତି କଣ ହବ କିରେ? ଏସବୁ ଜଜ ମଜ ମୁଣ୍ଡିଆ ଗୋଟେ ସାଥେ ମା ସାଥେ ତାକୁ ଟିକେ ମୁଣ୍ଡିଆ ମାରିବାକୁ ପଡ଼ିବ। ଏ ମୋର ଉପସ୍ଥିତ ଥିବା ସାକ୍ଷାତ ମାନଙ୍କୁ ଆଜ୍ଞା ଢୋଲିଆ ହରକୁ ଆଜ୍ଞା ଚଣ୍ଡାଳ ଆଜ୍ଞା ପାଖକୁ ନ ଗଲେ ନାହିଁ, ଦୂରେଇକିନା ମୁଣ୍ଡିଆ ମାରିଛି ହୋ ମା ସାଆନ୍ତାଣୀ। କିରେ, ପ୍ରଧାନଙ୍କର ଅର୍ଡର ଥିଲା ଟିକେ ଝାଡୁ ଝପଟ କରିକି ଆଉ ଡେଙ୍ଗୁରା ଡାକିଲେ।
ଝାଡୁ ଝପଟ କରିବନି, ଦେଶୀ ମଦ।
କିରେ, ମୁଇଁ ତ ମାରି ଦେଇକି ଆଇଛି, ମୋର କିଛି ମନରେ ପଡୁନି। ଶଳା, କେମିତି କଣ ହବ କିରେ? ଏ ଶୁଣୁ, ଡେଙ୍ଗୁରାଟା ଟିକେ ଦେବାକୁ ପଡିବ। କିରେ, ମୁଇଁ ତ ଢୋଲ ଫୋଲ କିଛି ଆଣି ଛାଡ଼ି ଦେଇକି ଆଇଛି, ମୁଇଁ ଟିକେ ଡାକି ଦଉଛି, ତୁ ଫୁଙ୍କିଦେବୁ।
50 ଟଙ୍କା ଦବୁ।
ଆଉ ତୁଇ କହିଲେ ତତେ 50 ଟଙ୍କା ଦେବି ନା ଟିକେ ଦେବା। ଆରେ ଶୁଣ ଶୁଣ, ଆଜି କାଇଁସିନି ଗ୍ରାମରେ ମାନସିକ ଦଣ୍ଡଯାତ୍ରା ହେବାକୁ ଯାଉଅଛି। ତେଣୁକରି କୌଣସି ଭାଇମାନେ ମଦପାଣି ନ ଖାଇ ଏଇ କିରେ, ମୋ କାମ କଣ ଜାଣିଛୁ? ମୁଇଁ କଣ ଖାଲି ଝାଡୁ ଝାଡୁ କରୁଛି? ମୋର ଆହୁରି କାମ ଅଛି ନା। ଆଉ କଣ ହେଇଛି ଜାଣିଛୁ? ହାଡି ପୁଳେ ମୁଁ ଆଉ କିଛି ଲୋକ।
ସୋ ୟା ନେକ୍ସଟ ଡେ 2 ଦିନ 3 ଦିନ ହେଲା ଭିଡ଼ିଓ କରିପାରୁନଥିଲି। ତା ଭିତରେ ବି ସଂକ୍ରାନ୍ତି କେଡ଼େ ପଳେଇ ଆସିଲା। ସୋ ଆମେ ଏଠୁ ଆସିଲୁ, ଠାକୁରଙ୍କ ଧରି ପିଢ଼ ଉପରେ ପଳେଇ ଆଇଲୁ। ତାପରେ ଆମ ପୂଜକ ନଥିଲା ସେ ଟାଇମ୍ରେ। ଆମ ପୂଜକ ଲୁଚି ଲୁଚି ପଳେଇ ଆଇଛି ବିରି ଉପାଡ଼ି ତା ବିଲକୁ। ସୋ ଆମେ ତାକୁ ଖୋଜୁଛୁ। ସୋ ସିଏ ନ ଆଗେ ମାନେ ଚୁଟି ନ କାଟିଲେ କିମ୍ବା ଦାଢ଼ି ନ ରାମ୍ପିଲେ ଆମେ କେହି ବି ଚୁଟି ଦାଢ଼ି ରାମ୍ପି ପାରିବୁନି କି ଆଉ ନଦୀ ଗାଧେଇ ଯାଇପାରିବୁନି। ସୋ ତାକୁ ଆମେ ଖୋଜିଲୁ ସଂକ୍ରାନ୍ତି ଦିନ, ସେ କୁଆଡ଼େ ଯାଇଛି। ଦେଖିଲା ସେ ବିରି ଉପାଡ଼ି ପଳେଇ ଆସିଛି। ସୋ ତାର 8 ଗୁଣ୍ଠୁ ବିରି ବିଲ। ସୋ 15 ମିନିଟ୍ରେ 60 65 ପିଲା ଉପାଡ଼ି ତାର ବିରି। ସୋ ସେଇ ବହୁତ ଖୁସି ହେଲା। ସୋ ଚାଲନ୍ତୁ, ଏବେ ଆମେ ବାରିକ ପାଖକୁ ଯିବା, ଟିକେ ଚୁଟି ଫୁଟି କାଟିବା, ତାପରେ ନଦୀ ତୁଠକୁ ପଳେଇବା। ସମସ୍ତେ ଆସି ନଦୀ ତୁଠରେ ଚୁଟି ଫୁଟି କାଟିକି ପୁରା ରେଡ଼ି। ସୋ ଆମ ମାନେ ଯେଉଁ ପିନ୍ଧିଛେ ଆମେ, ଯେଉଁ 13 ଦିନ ଆମେ ବୁଲୁଥିଲେ, ସେଇ ଯେଉଁ ଡ୍ରେସ୍ରେ ସଫା ହେବ ସବୁ। ଆଉ ଚାଲନ୍ତୁ ଯିବା, ଗାଧେଇ ପଡ଼ିବା। ଆମ ଯେଉଁ ବ୍ରତ ବି ପିନ୍ଧିଥିଲେ, ବ୍ରତକୁ ଉଭେଇବା ଆଉ ଠାକୁରଙ୍କ ପାଖକୁ ଗାଧେଇବା ପାଇଁ ଯିବୁ ଏବେ। ସୋ ସବୁ ଦାନ୍ତ ଫାନ୍ତ ସମସ୍ତେ ଘଷୁଛନ୍ତି, ଆମ୍ବ ଦାନ୍ତ କାଠି। ସୋ ଆମେ ବି ଘଷି ପଡ଼ିବା ଦାନ୍ତ କାଠି ଖଣ୍ଡେ, ଆମ୍ବ ଦାନ୍ତ କାଠି ଖଣ୍ଡେ। ସୋ ଚାଲନ୍ତୁ, ଏବେ ଗାଧେଇକି ଆମ ନିଜ ବ୍ରତକୁ ଉଭେଇବା। ଆଉ ଚୁଟି ଫୁଟି ତ କାଟି ଦେଇଛେ ନା, ସୋ ସାବୁନ ଫାବୁନ ତେଲ ଲଗେଇ ଏବେ ଯିବା। ଆଉ ମୋ ଡ୍ରେସ୍ ଟିକେ ସଫା କରିଦେଇ, ମାନେ ଆମର ଯିଏ ଧୁବୁଣୀ ଯିଏ ଅଛନ୍ତି, ସିଏ ଆସି ଡ୍ରେସ୍ ସଫା କରନ୍ତି। ତ ଆମେ ଶୁଚି ହେଉଛୁ ନା କହିବାକୁ ଗଲେ, ତ 13 ଦିନ ଯେଉଁ ବୁଲୁଛେ। ତ ଏବେ ଆମେ ଶୁଚି ହେଇସାରିଲା ପରେ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ମୋ ମୁହଁ କାନ ଶୁଖିଗଲାଣି ଭାଇ, ଯେଉଁ ଖରା ହେଉଛି, ଦଣ୍ଡରେ ଯାଇକି ବହୁତ ଝଡ଼ିଗଲି। ଆଉ ଚାଲନ୍ତୁ ଏବେ ଯିବା ପିଢ଼ ପାଖକୁ। ସେ ପିଢ଼ ପାଖକୁ ପଳେଇ ଆସିଲୁ। ପିଢ଼ରେ ପଣା ତିଆରି ହେଉଛି ଏବେ ଭୋଗ ରାଗ ରଖାହେଉଛି। ଆଉ ଆମେ ସମସ୍ତେ ବସିଛୁ କେଉଁଥିପାଇଁ କାରଣ ଜାଣିଛ? ମୋ ବ୍ରାହ୍ମଣ ନନା କେହି ଆସିନାହାନ୍ତି। ସୋ ତାଙ୍କୁ ଅପେକ୍ଷା ସମସ୍ତେ ମାନେ ପଞ୍ଚାମୃତ ପାଇବା ପାଇଁ ସମସ୍ତେ ୱେଟ୍ କରୁଛନ୍ତି, କେତେବେଳେ ନନା ଆସିବେ, ପଞ୍ଚାମୃତ ଦେବେ। ସମସ୍ତେ ଭୋକରେ ଆଉଟ ବାଉଟ ହେଲେଣି। ରାତି 12ଟା 12:30 ପାଖାପାଖି ଟାଇମ୍ ହେବ। କ'ଣ କହିବି ଆଉ, ଦେଖନ୍ତୁ, ମାନେ ଏମିତି ଲାଗୁଛି ବ୍ରତ ବସିଲା ପରେ ବହୁତ କିଛି, ମାନେ ସବୁଟା।
ଆମେ। ତ ବ୍ରତ ପକାଇ ସାରିଲା ପରେ ବହୁତ ଭୋକ ଲାଗିଲା। ଆଉ ସୋ ନନା ବି ଏବେ ପଳେଇ ଆସିଲେଣି ବୋଧେ। ଦେଖନ୍ତୁ, ନନା ବା ପଳେଇ ଆସିଲେଣି। ଆଉ ସେ ପୂଜା କରିବେ, ତାପରେ ଆମେ ପଞ୍ଚାମୃତ ପାଇବା। ଆଉ
ପଞ୍ଚାମୃତ ପିଇବା ପାଇଁ କେତେ ଗହଳି ଦେଖ।
ଗହଳି ପଞ୍ଚାମୃତ ଦେଖିବା।
ହଁ, ପୁରା ଅନୁସନ୍ଧାନ କରୁଛନ୍ତି।
ଅନୁସନ୍ଧାନ କରୁଛନ୍ତି, କେତେ ଗହଳି।
ସେଇଟା ଟିକେ ପଚାର, ଅନୁସନ୍ଧାନଟା କଣ ପାଇଁ କରୁଛନ୍ତି? ଅନୁସନ୍ଧାନ କଲେ ସିନା ଖେଳ ହବ।
ଅନୁସନ୍ଧାନ ମାଡ଼, ପଞ୍ଚାମୃତ ପାଇଁ ମାଡ଼ଗୋଳ।
ଆରେ ଜଣେ ଆଣିକି ତା ସାଙ୍ଗସାଥିକି ଦେଇଦଉନ ଇଆଡ଼େ।
ଭାଇ, ଲୋକ ଦେଖନ୍ତୁ କେତେ ଲୋକ
ତାପରେ ହାତ ବଢଉଛ।
ଖୁସି ଲାଗୁନି, ଭୋକ ହେଲାଣି, କ'ଣ ଖାଇବୁ ବୋଲି। ସୋ ପଞ୍ଚାମୃତ ପାଇସାରିଲା ପରେ ପୁରା ପଣା ପିଇବା ପାଇଁ ପଳେଇ ଆସିଲି। ଭାଇ, ପଣାଟା କେଉଁ ଭଳି ଟାଇପ୍ର ହେଇଥିଲା ବେ, ଡାଲମା ଆଉ ରାଇ ମିଶିକି ବା ବାଡ଼ିଆ ପଣାଟେ ଗୋଟେ ହେଇଥିଲା ଭାଇ। ସତରେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ପଣା ପିଇଲି, ମାନେ ବହୁତ ଭଲ ଲାଗିଲା। ଆଉ ପୁରା ଡିସ୍ ଡିସ୍ ହେଇଥିଲା, ମାନେ 100-200 ପାଖାପାଖି ପଣା ପିଇଲେ ଲୋକ। ଆଉ ଆଜି ତ ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଆଜି, ସୋ ଓଡ଼ିଆମାନଙ୍କର। ଆଉ ଆପଣମାନେ ଭାବୁଥିବେ ମୁଁ ମାଆଙ୍କ ଭିଡ଼ିଓ କାହିଁ ଆଣିପାରୁନି। ସୋ ଆପଣମାନେ ଥମ୍ବନେଲ୍ ଦେଖିଥିବେ ନା, ମା ବହୁତ ରାଗି ବୋଲି। ସୋ ମାଆଙ୍କ ଭିଡ଼ିଓ କାହିଁକି ଆଣିପାରୁନି? ସୋ ଲୋକଙ୍କ ନଜରରେ ବହୁତ ଖରାପ ହେବ ମାଆଙ୍କ ଭିଡ଼ିଓ ଆଣିଲେ, ଆଉ ସେଥିପାଇଁ ମୁଁ ମାଆଙ୍କ ଭିଡ଼ିଓ ଆଣିପାରିଲିନି। So I am sorry. So ଏଇ ଯେଉଁ ଦେଖୁନାହାନ୍ତି, ବହୁତ କେତେ ଲୋକର ଲୋକ ଆସିଛନ୍ତି। ସରି, ଇଏ କମ୍ ଲୋକ ଆସିଛନ୍ତି, ଏ ଜାଗା ହେବେନି, ପିମ୍ପୁଡ଼ି ଭଳିଆ ଜାଗା ନଥିବ ଭାଇ। ଏଇ ଜାଗାରେ ଏତେ ଲୋକ ଆସନ୍ତି ଆଉ ତ୍ରାହି ବି ଲୋକ ପଡ଼ିଛନ୍ତି, ମାନେ ଏ ବହୁତ ଲୋକ ତ୍ରାହି ପଡ଼ିଛନ୍ତି। ଆଉ ଏଇ ଜାଗାରେ ବି ଲୋକ ଏତେ ତ୍ରାହି ପଡ଼ିବେ ଯେ ଜାଗା ହେବନି, ଆଉ ଲୋକ ବି ବହୁତ ଗହଳି। ସୋ ମାଆଙ୍କ ଭିଡ଼ିଓ ବି ଆଣିପାରିଲିନି, ଏଇ ପ୍ରୋବ୍ଲେମ୍ ସକାଶେ ମାଆଙ୍କ ଭିଡ଼ିଓ ବି ମୁଁ ଆଣିପାରିନି, ସରି। ସୋ ଦେଖନ୍ତୁ କେଉଁ ଭଳିଆ ଲୋକ ତ୍ରାହି ପଡ଼ିଛନ୍ତି, ଆଉ ସିଦ୍ଧିଆ ଭାଇ ବି ତ୍ରାହି ପଡ଼ିଛି। ସୋ ଭିତରେ ବି ଆମର ମାଆଙ୍କର ପୂଜା ଚାଲିଛି। ସୋ ଏତିକି କହିକି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ସୋ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏତିକି କହି ଭିଡ଼ିଓ ଏଣ୍ଡ କରୁଛି।